ହାଇ ଫ୍ରେଣ୍ଡ, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଯିବ, ତ ଏବେ ଆମେ ଆସିଛୁ ବୁଲିବା ପାଇଁ। ତ ଦେଖିପାରୁଥିବେ ଗାଈ ଆସିଲେଣି। ତ 6ଟା ପାଖାପାଖି ବାଜିଗଲାଣି, ତ ଗାଈଙ୍କର ଯିବା ବେଳ ହେଇଗଲାଣି। ତ ଏବେ ଗାଈ ଯାଉଛନ୍ତି। ଏବେ ଆସିଲା।
ହଁ,
ଆଉ ଏବେ ଆମେ ଆସିକି ବୁଲୁଛୁ, ଆମ ପୁଅ, ମୋ ଭାଉଜ ଆଉ ମୋ ଝିଅ। ଚାଲନ୍ତୁ ଦେଖିବା ସବୁ କେମିତି ଆମେ ବୁଲୁଛୁ ଆଉ ମଜା ନେଉଛୁ, ଏନ୍ଜୟ କରୁଛୁ।
ଏଠି ନାହିଁ, ଏଇଟା ତମ ମାମା କହିଲେ ବେଙ୍ଗୁଲି ବୋଲି। ଆମ ଆଡ଼େ ଟୋଟାଲି ରୁଆ ହେଇନି।
ଇଏ ଦେଖ, ଇଏ ମୋ ଭାଉଜ, ସିମେଇ ଭାଉଜ, ଆଉ କେତେ ପ୍ରକାର ମୋର ଭାଉଜ ଅଛନ୍ତି, ସବୁ ଭିନ୍ନ ଭିନ୍ନ ନାଁ। ତ ସମସ୍ତଙ୍କୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ସେମାନେ ତ କେବେ ଆସନ୍ତିନି, ମୁଁ ଆଜି ଆସିଛି ଗାଁକୁ ବୋଲି ତାଙ୍କୁ ନେଇକି ଆସିଛି। ଆମେ ନଣନ୍ଦ ଭାଉଜ ବୁଲୁଛୁ ଆଉ ମଜା ମାରୁଛୁ।
ପଡ଼ିଯିବ ପଡ଼ିଯିବ କୁଲୁ।
ଆଉ ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବେ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଇଏ ଦେଖନ୍ତୁ, ଆମର ପୁଅ କୋଉଠି ଯାଇକି ବସିକି ପାଣିରେ ବସିଲାଣି। ଆମେ ସମସ୍ତେ ଆସିଛୁ ବୁଲି। ଆଉ ଏଇ ଜାଗାରେ ଆମେ ଆଗରୁ ବହୁତ ମାଛ, ପୁଅ ଯାଆନି, ପୁଅ ଯାଆନି, ଭିତରେ ମାଛ ମରାଯାଏ। ତ ଗାଁରେ ଜାଣିଥିବେ ଆପଣମାନେ, ଏଇ ଧାନ ଇଏରେ ତ ବହୁତ ସାରା ମାଛ ରୁହେ, ତ ବହୁତ ମାଛ ମରାଯାଏ। ଆମେ ଆସିକି ବହୁତ ମଜା କରୁ।
ହଁ, ଜମିରେ ଭଲ ଏଇଟା ଏମିତି ଅଛି ପୋଖରୀରେ।
ଆଉ କେତେ ସାରା, କେତେ ସୁନ୍ଦର ଦେଖିପାରୁଥିବେ, କେତେ ବଢ଼ିଆ ଆମ ଗାଁ।
ଏଇ ଯୋଉ ପୋଖରୀଟା ପୋଖରୀରୁ କାଟି ଦେଇଛନ୍ତି, ଏମିତି ପାଣି ଆସୁଛି।
ଆଉ ଏମିତି ବୁଲୁଛୁ, ସମସ୍ତେ ମଜା ମାରୁଛୁ। ଦେଖନ୍ତୁ ଆମର ପର୍ବତ କେତେ ସୁନ୍ଦର।
ଏଇଟା ପୁରା ସବୁଆଡେ ଯାଇଛି।
ଭାରି ଯାଆନି ମାମା, ଯାଆନି ମାମା, ଯାଆନି, ଯଦି ଖସି ପଡ଼ିବୁ।
ଆ ଭାରି କୁଲୁ, ଆସ ଭାରି, ଆସ। ଏ ଶୁଣ ମୋ ଧନ, ପଡ଼ିଯିବ ଲୋ ମୋ ବାୟାଣୀ।
ପୁଆରି କୁଲୁ,
କୁଲୁ ଆସେ।
ମୋର ମୁଁ ବହୁତ ଟିକେ।
ସେ ଯାକେ ବୁଲିକି ପଳେଇ ଆସିବା।
ହଁ, ନାଇଁ
ଇଆଡେ କଣ ଯାଉଛି?
ଚାଲ ଚାଲ ଯିବା। ମାନେ ଏଇପଟଟା ସବୁବେଳେ ଧାନ।
ନା ନା, ସବୁ
ଆଉ ଏଇପଟକୁ ଆମେ ଆଗରୁ କେତେ ଆସୁ, ସୁନି ଏକା ମିନୁ।
କେତେ କେଡ଼େ କେଡ଼େ ଧାନ ଲୋ, ଆମ ଆଡ଼େ ରୁଆ ହେଇନି ଧାନ।
ବହୁତ ଧାନ ପୁରା, କେତେ ସୁନ୍ଦର ଲାଗୁଛି, କିନ୍ତୁ କଲରଟା ହେଇଛି ଭାଉଜ।
ଉଠେଇବ ଫଟୋ ବଢିଆ ଆସିବ।
ବର୍ଷାନି ଭାଇ।
ହଁ ବା। ହଁ, କ'ଣ ବସିଛନ୍ତି?
କଣଟା କଣ ବସୁଛନ୍ତି? ହେରା କଣ ମୁଁ ବୁଝିପାରୁନି।
ଏ ଭାଉଜ, ପାଣିଟା କେତେ ଅପରିଷ୍କାର ହେଇଗଲାଣି ନା?
ହଁ,
ଆମର
ଏଇଟା ଏଇ ପାଣିଟା ବହୁତ ସଫା ଥିଲା।
ପାଣିଟା ପୁରା ହେଇଛି ଯେ ଭର୍ତ୍ତି କରାହେଇଛି।
ହଁ ବା, ପୁଣି ବର୍ଷା ବି ହେଇଯାଇଛି।
ହଁ।
ଶୁଣିଲୁ,
ଏଇଟା ଆମ ଗାଁର ବନ୍ଧ, ଛୋଟ ବନ୍ଧ, ପୋଖରୀ କହନ୍ତି ତ ପ୍ରାୟ ବନ୍ଧ ଆମର କହୁ।
ହେଁ, ବୈତରଣୀ ବନ୍ଧ କହୁଛନ୍ତି।
ବୈତରଣୀ ଆଉ ଗୋଟେ।
ବୈତରଣୀ।
ବୈତରଣୀ ବନ୍ଧ, ଗଙ୍ଗା ଯମୁନା ଆଉ କଣ
ଆଉ ଗୋଟେ
ଏ ଦେଖିଲ, ଏଇ ଛେଳିଟା କେମିତି ହେଇଛି।
ମାନେ। ହଁ ଲୋ, ବଢିଆ ଲାଗୁଥିଲା ଏଇ
ଗଙ୍ଗା ଏଇଟା
ଏ ପୁଅ ଯାଆନି, ସେଇଟା କ'ଣ ମାଛ ମରା ହଉଛି ଯାଇଛୁ?
ଛେଳି ଗୁଡାକ ଦେଖିଲେ। ଏଇ ଛେଳି ଦୁଇଟି ଛାଡି ଦିଅ, କି ସୁନ୍ଦର ଦେଖ, କେତେ ଭେରାଇଟି ଛେଳି,
ମାନେ କ'ଣ କହିଲ, ଯେମିତି
ପ୍ରିଣ୍ଟ ବାଲା ଛେଳି,
ପ୍ରିଣ୍ଟ ଯେମିତି ଗାଈଟା ଯେମିତି ଚିତ୍ର ଚିତ୍ର ନଥାନ୍ତି ସେମିତିଆ। ସେ ହୋଇ ଉପର ଯାକେ ଯିବା, ବୁଲି ପଳେଇ ଆସିବା।
ଭେରାଇଟି ଛେଳି।
ଖାଇବେ ଏଇଟା କି?
କ'ଣ ଖାଇବୁ?
କୋଉଟା ଲୋ ଧନ?
ଏଇଟା
ନାଇଁ,
ଓହୋ, ଧରିଦବ ସେଆଡେ ଖାଇବ।
ନା ନା, ଏଇଟା ଖାଇବି କାହିଁକି?
ତାପରେ ଯିବା ମାନେ।
ଏ ନୂଆ ଷ୍ଟାଇଲ୍ ଛେଳି ନା।
ହୁଁ,
ଷ୍ଟାଇଲ ଛେଳି ଆସିଗଲାଣି ଏଥର।
ଷ୍ଟାଇଲ ଛେଳି
ନବୁ ଗୋଟେ କେଟା ନେଇକି ଯିବୁ? ସେ କେମିତି ଖାଉଛନ୍ତି।
ଷ୍ଟାଇଲ ମାନେ ଇଏ ହେଇକିରି ପ୍ରିଣ୍ଟ ବାଲା ଛେଳି।
ଯୋଉ ଆଡ଼ି ଚାଉଳଟା ସେଟା ଉଲ୍ଟା ମୋ ସାଙ୍ଗେ
ଏଇଟା କ'ଣ ଆମ ଆଡ଼େ ଏଇ ଯୋଉ ଦେଶୀ ଛେଳି ନୁହଁ କି? ଆମ ଆଡ଼େ ଛେଳି ନୁହନ୍ତି
ନା
ମୁଁ କହିଲା
କି?
ନା,
ଆଉ
ଏଇଟା ତାର ଏମିତି ବସେଇ
ଏଟା ଧର ଯେମିତି ଦେଶୀ ବିଦେଶୀ ଯେମିତି।
ଦାଦା, ଆଗକୁ ଯିବା।
ଏଇ ଦୁଇଟା ରଖିଛନ୍ତି ନା ତିନିଟା ରଖିଥିଲେ ଆଉ ଗୋଟେ ମରିଗଲା?
ମରିଗଲା ପରା ଗୋଟା।
ହଁ,
ମୁଁ ମରିଗଲା।
ଲସ ଗୋଟେ ଛେଳି ପୁରା ଲସ୍ ହେଇଗଲା।
ଗୋଟେ ଛେଳି ପୁରା ଲସ୍।
ଏଇଟା ଉଠା।
ଏଇ ମରିଗଲା।
ଗୋଟାକ କେତେ ଏଇ ଛେଳି ଗୁଡ଼ା?
ବାପରେ, କେତେ ଗୁଡେ ଛେଳି ଏଠି!
ଆଉ ଇଏ କିଲୋ 550,
ଏଇଗୁଡ଼ା?
ମାନେ ଇଏ କିଲୋ 550, ମାନେ ଗୋଟା ଓଜନ ହବ। ଯେତେ କିଲୋ ହେଲା ସେତେ 550।
ଓହୋ,
ଭଲ ହେଇଛି ଛେଳିଟା, ପୁରା ପିଣ୍ଡି।
ପ୍ରିଣ୍ଟ ଗୋଟେ ନେଇକି ଯିବୁ କି?
ଗୋଟେ ଗୋଟେ ଅଛି ଛେଳି ଗୋଟେ କଳା, ଗୋଟେ ଧଳା।
ଏଇଟା ଠିଆ ହେଲୁ, ତୁ ଛେଳି ଭଳିଆ ଦେଖାଯାଉଛୁ। ଛିଡ଼ା ଆଡ଼େ ନାତ ମାରି ଦଉଛି।
ତାଙ୍କ ଦିଦି ପାଖକୁ ଛାଡିବ, କହିବ ଛେଳି ଚେନ୍ ଦଉଛି ନା। ତ କହୁନ ଏ ଯୋଉ ମ୍ୟାମ୍ ଯୋଉ ଷ୍ଟାଇଲରେ କହୁନ, କହିବ ହଁ,
ଚାଲ ଆ। ହଁ, ମ୍ୟାମ୍।
ଏମିତି
ହଁ, ଯୋଉ ତମେ ଯୋଉ କହୁନ ମ୍ୟାମ୍, ସେମାନଙ୍କୁ
ନାଥ ବନ୍ଧ, ନାଥ ବନ୍ଧରେ।
ଯୋଉ।
ବନ୍ଧ ମାଛଟା ଟେଷ୍ଟ କି ଆଇଁଷିଆ ଗନ୍ଧ କିଏ କହିବ?
ଖାଇଦିଅ।
ଏଇଟା କେଜିରେ ଅଧିକା ବୋଧେ ନା? 1200।
ଏ ସାନିକି ଦେ, କାମୁଡି ଦଉ। ହଁ, ରଖ, କାଟିବା ପଛରେ।
ସେ କାଟିବେନି, ହିନ୍ଦୀ ଦେଇ ଦଉଛନ୍ତି।
ଏ କାଟିବା ଏଇନେ।
ଧର।
ନାଇଁ ନାଇଁ, ସେ ଆଣି ନାହାନ୍ତି ହତିଆର।
ଯନ୍ତ୍ର ଆଣିନେ କାଟିକର ଆଣି ଦେବି। ବନ୍ଧ ମାଛ 360 ଉଠେଇବି ମୁଁ ଆଣି।
ଧର।
ଏ କାଳିଆଟା ନେଇଗଲୁ।
ହେଟା ଇନୁ ଆଣିଛି ପରା।
ହେରା କିରା କହୁଛୁ ତୁ କି?
ହେଟା କୋଇରି ଆଣିଛି।
ଆଉ କିଏ ନେବେ?
ତାଙ୍କର କେଜି।
ଏ ଜିଲେଇ ହର, ଜିଲେଇ ହର।
କାଟୁନାହାନ୍ତି।
ପନିକି ଆଜ୍ଞା ଅନିକି ଆଜି।
ଆଣି ନାହାନ୍ତି।
ଆଉ ନାହିଁ ସାର୍ ବଡ଼।
2 କିଲୋ ହବ।
2 କିଲୋ।
ଖାଇଦବ।
2 କିଲୋ।
ତୋର କେତେ ହେଲା?
ନହେଲେ ଗୋଟେ ରଖ।
ଦେଶୀ ମାଛ।
ଗୋଟେ ପାଇବ। ଧର, ତଥାପି 2 କିଲୋ ହବ।
2 କିଲୋ ହବ। ତମେ ନେବ? କେତେ ନେବ?
ସିଏ ତାଙ୍କର ଖାଉନାହାନ୍ତି, ତାଙ୍କର
ଦିଅ। କାଳିଆ ହାର ନେଇଯା 2 କେଜି।
ଦେଖି।
ଏ ଇଏ କହୁଥିଲା ଇଏ ନେବ ବୋଲି 500, ତାକୁ ନହେଲେ ଦେଇଦିଅ। କେତେ ନେବ?
ବନ୍ଧ ମାଛ।
ମାଛ ନେବ କି?
ଗୋଟେ ଦିନ, ଗୋଟେ ଦିନ।
ଏ ଭାଇ ନେବା ମାଛ ନବ? କେତେ ନବ?
ଆଉ ଚିକେନ ନେବ।
କିଲୋ ରଖ।
କିଲୋ ଦିଅ।
ହଉ, କେଜି ଦେଇଦିଅ।
ଏ କାଳିଆ କାଟି।
ତମେ।
କିଲୋ ତ ଆଉ।
କିଲେ ହେଟା କାଟେ ଟିକେ ନ କାଟିଲେ କେମିତି ହେଟା? ମୁଁ କଣ ଜାଣିଛି କାଟି ଜାଣିଛି। ଏ ବାବୁ, ହେଲା କି ନହେଲା? ଇଆଡ଼େ ତ କଣ୍ଟା ଯାଉଛି ଆମ।
କିଲେ।
କିଲୋ କରିଦେବେ।
2 କିଲୋ ମାଛ, ଟୋଟାଲ 5 କିଲୋ ମାଛ ଆଣିଛି।
ରମ, ଏଟାକୁ କାଟିବ କିଏ?
କିଏ କାଟିବ?
ଏଇଟା କଥା ନା।
କାଟିବାକୁ ଚାଲିବ।
ଚାଲ। ଦେଖିଆ ରେ, ଦେଖିଆ।
Wow! Tasty pizza! Tasty pizza!
ମା, କଇଁଚି ଆଣିଲୁ?
ମୁଁ ଜାଣିନି।
ଆଣେ।
ତମେ ଆଣିନ।
କଇଁଚିଟା ଯା ଆଣିବୁ ମା ଟିକେ।
ମୋ ପାଇଁ ଅଛି ଯେ କଣ
ମା ରଖିଛନ୍ତି ଯେ।
ମା! କଇଁଚିଟା ଦେ।
ଦେଖିଆ, ଦେଖିଆ, ଦେଖିଆ।
କାଲି pizza!
Chicken pizza.
मुझे थोड़ी देनु। पिज्जा आ गया।
ଆଉ ଗୋଟେ ପ୍ୟାନ୍ ମାନେ ଏମିତି ହବନି ଟିକେ।
କ'ଣ ଏଇଟା ବସିଲେ ଗୋଟେ ବଡ଼ ବସିବାଟା ହବ ନା? ବଡ଼ ଟିକେ ଖାଲି ଟିକେ। ହାପି ବାର୍ଥଡେ ବାପା ନା ଚୋପା?
Happy birthday, Papa. Happy birthday, Papa. Happy birthday.
ଅଛି। ଧୋଇଲୁ ଖଣ୍ଡେ ଖାଇ ଦେଇଯିବ। ହାତ ଧୋଇଛୁ? ଏ ପଇଲା ପଇଲା, ଚିକେନ ପଇଲା, ଚିକେନ।
ତମେ ଇଆଡ଼େ ଯାଅ ଦୂରେଇକି, ମୁଁ ଏପଟକୁ କେହି ଆସୁନି।
ତୁ ଖା, ଟେଷ୍ଟ କର। ପିଜା ଖାଇବା।
ମତେ ବି ଦିଅରେ।
ଭଲ ଅଛି।
ମୁଁ ସମ୍ଭାଳି ପାରୁନି।
ତୁ ଗୋଟେ ପ୍ଲେଟ୍ରେ ଆଣିକି ପୁଅ ଧରି ଖା।
ଭଲ ଲାଗୁଛି, ଖା।
ଭଲ ଲାଗେନି କି?
ମୁଁ ସେ ଖାଇଥିଲା ପିଜା ଖାଇବ, ପିଜା ଖାଇବ ବୋଲି ହଉଥିଲା। ଏବେ ଭଲ ଲାଗୁଛି, ଖା।
ମତେ ବି ତ ଦିଅ।
ଚିକେନ ଘରେ ବନେଇଲେ ହବନି?
ଦୋ ମୁଝେ।
ତୁ ଖା।
ଆଇଁଷ।
ହଁ, ତୁ ଖା। ଆଇଁଷ ଯଦି ତୁ ଖା। ନାହିଁ, ମୁଁ ଖାଇବିନି, ତୁ ଖା।
ତାକୁ ଭଲ ଲାଗୁନି ବୋଧେ।
ପୁଅ, ଭଲ ଲାଗୁନି? ଭଲ ଲାଗୁଛି, ତମେ କିଛି ଜାଣିନ।
ଏ ଇଏଟା ଆଣନି, ଏଟା ତୁ ମା ରୁଟି।
ତମେ ଯା, ତମେ ଇଆଡ଼େ ଦୂରେଇକି ଯାଅ ସବୁ।
ହଁ।
ଭିଡ଼ିଓରେ ଭିଡ଼ିଓ ହଉଛି। ମମି ଇଜ୍ଜତ ସବୁ ସାରିଦଉଛି।
ମା ପୁରା ମୋ ପାପାଙ୍କର ଇଜ୍ଜତ ସାରିଦେଲା।
କେମିତି ଲାଗୁଛି?
ଟେଷ୍ଟ ପୁରା ଯୋଉ ବଢିଆ ଅଛି।
ଟେଷ୍ଟ ଆଉ ସବୁଦିନ ଗୋଟେ ଆଣିଦବ।
ଆଉ ଲୋକାଲ, ଆମର ଲୋକାଲ ଏଇଠି ତିଆରି ହେଉଛି। ମୋର ସାଙ୍ଗର ତା ସାନ ଭାଇ ତିଆରି କରୁଛନ୍ତି। ବଢିଆ ଟେଷ୍ଟ ବନଉଛି।
ଆସିକି ଆମ ଗାଁରେ ସମସ୍ତେ ପିଜା ନେଇଯିବେ ନା କ'ଣ? ତମ କହିବା କଥା କ'ଣ?
ପୁଅକୁ ତ ଭଲ ଲାଗୁନି, ଦେଖୁନୁ ପୁଅକୁ।
ବର୍ଗର।
ଖାଉନୁ ଏଇଟା, ଦେଖୁଛୁ କଣ?
ଇଏ ଖାଇବନି। ଏ ନ ଖାଇଲେ ବାପାଙ୍କୁ ଦେଇଦେ।
ପକୋଡ଼ା ଖାଇବା ଲୋକ।
ଦେ ଦେ ବାପାଙ୍କୁ।